ମଝି ଆକାଶରେ ଘଟିଲା ବଡ଼ ଦୁର୍ଘଟଣା। ଚିତ୍କାର ଉପରେ ଚିତ୍କାର କରୁଥିଲେ 178 ଯାତ୍ରୀ। ଧୂଆଁମୟ ହୋଇଯାଇଥିଲା ପୁରା ବିମାନ। ଉପସ୍ଥିତ ବୁଦ୍ଧି ଲଗାଇ ପାଇଲଟ କଲେ ଏମିତି କାମ। ହଁ ଆଜ୍ଞା, ପୁଣି ଏୟାର ଇଣ୍ଡିଆ ବିମାନରେ ଘଟିଲା ଦୁର୍ଘଟଣା। ବଞ୍ଚା ବଞ୍ଚା କହି ଚିଲ୍ଲାଉଥିଲେ 178 ଯାତ୍ରୀ। କିଏ କୋଉଠି ଅଛ, ଆମକୁ ଉଦ୍ଧାର କହି ଚିତ୍କାର କରୁଥିଲେ ତ ଆଉ କିଏ ସିଟ୍ ପାଖରେ ବସି ଖାଲି ଭଗବାନଙ୍କ ନାଁ ଜପୁଥିଲେ। କାରଣ ମଝି ଆକାଶରେ ବିମାନରେ ଦେଖା ଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଧୂଆଁମୟ ହୋଇଯାଇଥିଲା ପୁରା ବିମାନ। ଆଉ ଏସବୁ ଦୃଶ୍ୟକୁ ଦେଖି ଆତଙ୍କିତ ହୋଇ ପଡ଼ିଥିଲେ ଯାତ୍ରୀ। କଣ କରିବେ କଣ ନାହିଁ ଭାବି ପୁରା ଚିନ୍ତାରେ ରହିଥିଲେ। ଆଉ ଠିକ ସେତିକି ବେଳେ ନିଜର ଉପସ୍ଥିତି ବୁଦ୍ଧି ଲଗାଇ ଦେଇଥିଲେ ପାଇଲଟ, ଯାହା ପାଇଁ ଚାରିଆଡୁ ଛୁଟୁଛି ଏବେ ତାଙ୍କ ପାଇଁ ପ୍ରଶଂସା। ଉପସ୍ଥିତ ବୁଦ୍ଧି ଲଗାଇବା ଦ୍ୱାରା ବଞ୍ଚି ଯାଇଛି ଏବେ 178 ଯାତ୍ରୀଙ୍କ ଜୀବନ। ସୂଚନା ଅନୁସାରେ ମୁମ୍ବାଇରୁ ଭୋପାଳ ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା, ଯେଉଁଥିରେ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ପରେ ରାଜା ଭୋଜ ବିମାନ ବନ୍ଦରରେ ହୋଇଥିଲା ଲ୍ୟାଣ୍ଡିଂ। ଅଧିକାରୀଙ୍କ କହିବା ଅନୁସାରେ ବିମାନଟି ଭୋପାଳ ବିମାନ ବନ୍ଦରରେ ଅପରାହ୍ନ 3ଟା 20ରେ ଅସୁରକ୍ଷିତ ଭାବରେ ଅବତରଣ କରିଥିଲା। ଜଣେ ବିମାନ ବନ୍ଦର ଅଧିକାରୀ ଆହୁରି ମଧ୍ୟ କହିଛନ୍ତି ଯେ ବିମାନଟି ଭୋପାଳରୁ ମୁମ୍ବାଇ ଫେରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଉଡ଼ାଣ ସାଙ୍ଗେ ସାଙ୍ଗ ବାତିଲ କରାଯାଇଥିଲା। ଏହି ଉଡ଼ାଣ ଯୋଗୁଁ ମୋଟ 178 ଜଣ ଯାତ୍ରୀ ବୁକିଂ କରିଥିଲେ। ଯେଉଁଥିରେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଏଏଆଇ ଦ୍ୱାରା ପରିଚାଳିତ ଭୋପାଳ ବିମାନ ବନ୍ଦର କହିଛି ଯେ ମୁମ୍ବାଇରୁ ଭୋପାଳ ଯାଉଥିବା ସମୟରେ ଏୟାର ଇଣ୍ଡିଆର ବିମାନ AI 633 ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏଟିସିକୁ ଜଣାଇଥିଲେ। ଯାହାର ଖବର ପାଇବା କ୍ଷଣି ସାଙ୍ଗେ ସାଙ୍ଗ ସମସ୍ତ ପ୍ରତିଷ୍ଠିତ ସୁରକ୍ଷା ପ୍ରୋଟୋକଲ ତୁରନ୍ତ ସକ୍ରିୟ କରାଯାଇଥିଲା ଏବଂ ଏଟିସି, ବିମାନ କମ୍ପାନୀର ଗ୍ରାଉଣ୍ଡ ଷ୍ଟାଫ୍ ଓ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିଆଇଏସ୍ଏଫ୍ ଏବଂ ଭୋପାଳ ବିମାନ ବନ୍ଦରରେ ଅଗ୍ନିଶମ କର୍ମଚାରୀ ସକ୍ରିୟ ରହିଥିଲେ। ବିମାନ ବନ୍ଦର ପରିଚାଳନାକାରୀ ନିଶ୍ଚିତ କରିଛନ୍ତି ଯେ ବିମାନଟି 175 ଜଣଙ୍କୁ ନେଇ ଅପରାହ୍ନ 3ଟା 20ରେ ଭୋପାଳ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା, ଯେଉଁଥିରେ 167 ଜଣ ଯାତ୍ରୀ ରହିଥିବା ବେଳେ ଏବଂ 9 ଜଣ କ୍ରୁ ସଦସ୍ୟ ଥିଲେ। ଯେଉଁଥିରେ ବିମାନରେ ଏଭଳି ସାଂଘାତିକ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ସାଙ୍ଗେ ସାଙ୍ଗ ବିମାନଟିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇ ଦେଇଥିଲେ ପାଇଲଟ, ଯାହା ପାଇଁ ବଞ୍ଚି ଯାଇଛି ଏବେ ସମସ୍ତ ଯାତ୍ରୀଙ୍କ ଜୀବନ। Bureau report, Odisha Bhaskar.